ବର୍ଷ 2025 କାହା ପାଇଁ କେମିତି ଥିଲା, କିନ୍ତୁ ଓଡ଼ିଶା ଯାତ୍ରା ଜଗତ ପାଇଁ ଥିଲା ଏକ କଳାର ବର୍ଷ। ଆରମ୍ଭରୁ ବାଦ ବିବାଦ ଏବଂ ଜଣକ ପରେ ଜଣେ ଅଭିନେତାଙ୍କ ମୃତ୍ୟୁ ଯାତ୍ରା ଜଗତକୁ ଶୋକ ସାଗରରେ ଭସାଇ ଦେଇଥିଲା। ପାର୍ଟି ପରିବର୍ତ୍ତନକୁ ନେଇ ବିବାଦରେ ରହିଥିଲେ ଅଭିନେତା ପୀୟୁଷ ତ୍ରିପାଠୀ। ଶେଷରେ 6 ମାସ ତାଙ୍କୁ ଯାତ୍ରାରୁ ଦୂରେଇ ରହିବାକୁ ପଡ଼ିଥିଲା। ହାସ୍ୟାଭିନେତା ନରି ପଣ୍ଡାଙ୍କୁ ନାଣ୍ଡୁବାବୁ ମାଡ଼ ମାରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ତୁଳସୀ ମାଲିକଙ୍କୁ ଟଙ୍କା ଫେରାଇ ନୂତନ ଯାତ୍ରା ଅନୁଷ୍ଠାନରେ ଯୋଗଦେଲେ ନରି ପଣ୍ଡା। ତାପରେ ସୋନାଲି ପଣ୍ଡାଙ୍କ ବିବାଦ ବେଶ ରୋଚକପୂର୍ଣ୍ଣ ଥିଲା। ଶେଷରେ ଆଇନର ଆଶ୍ରୟ ନେଇ ଡିସେମ୍ବର ପ୍ରଥମାର୍ଦ୍ଧରେ ଗିରଫ ହେଲେ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ନଭେମ୍ବର 4 ତାରିଖରେ ଯାତ୍ରା ଜଗତର ପିତାମହ ଭୀଷ୍ମ କୁହାଯାଉଥିବା ଦେବୀ ରଥଙ୍କ ଦେହାନ୍ତ ସମସ୍ତଙ୍କୁ ଚକିତ କରିଥିଲା। ପରେ ନଭେମ୍ବର 1ରୁ ନମିତା ଏବଂ ଦେବଙ୍କ ବିବାଦ ଏବଂ ପରେ ନଭେମ୍ବର 14ରେ ଟିକିନାଙ୍କ ଉପରେ ହାତ ଉଠାଇ ଚର୍ଚ୍ଚାରେ ଥିଲେ ନମିତା। ଶେଷରେ ଟିକିନା ଏବଂ ତାଙ୍କ ଅଭିନେତା ସ୍ୱାମୀ ଶୁଭେନ୍ଦୁ ମଞ୍ଚ ଛାଡ଼ିଥିଲେ। ଡିସେମ୍ବର 7 ତାରିଖ ଯାତ୍ରା ଇନ୍ଦ୍ରଭୁବନର ଯୁବ ହାସ୍ୟାଭିନେତା ଗୁରୁ ପୃଷ୍ଟିଙ୍କ ଅକାଳ ତଥା ରହସ୍ୟମୟ ବିୟୋଗ ବହୁତ ଦୁଃଖ ଦେଇଥିଲା। ପରେ ପରେ 2 ଦିନରେ ଦୁଇ ଦୁଇ ଜଣ ଅଭିନେତାଙ୍କ ମୃତ୍ୟୁ କଳାକାରଙ୍କ ମଧ୍ୟରେ ଛନକା ଆଣିଥିଲା। ଡିସେମ୍ବର 26ରେ ଅପେରା ଅଷ୍ଟଶମ୍ଭୁର ଖଳନାୟକ ନରେନ୍ଦ୍ର ଦାସ ଓରଫ ନଳୀ ଏବଂ 27 ତାରିଖରେ କଳିଙ୍ଗ ଗଣନାଟ୍ୟର ହାସ୍ୟାଭିନେତା ବୁଧିଆ ନନାଙ୍କ ଅଚାନକ ବିୟୋଗ ଯାତ୍ରା ପାଇଁ ବିରାଟ କ୍ଷତି ପହଞ୍ଚାଇଛି, ଯାହାକି ଆଉ କେବେ ବି ପୂରଣ ହୋଇପାରିବନି। ସେହିପରି ମଞ୍ଚରେ ଅଭିନୟ କରୁ କରୁ ସେପଟେ ତମସାଙ୍କ କୋଳରୁ ତାଙ୍କ ପୁଅ ଛାଡ଼ି ଚାଲିଯିବା ସଭିଙ୍କ ଆଖିରେ ଲୁହ ଦେଇଥିଲା। ମହାପ୍ରଭୁ ଜଗନ୍ନାଥ ବର୍ଷ 2026ରେ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ, କଳାକାରଙ୍କ ପଥ କୁସୁମିତ ହେଉ, ଏତିକି ହିଁ ପ୍ରାର୍ଥନା। ବ୍ୟୁରୋ ଇନପୁଟ ସହ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।